ଏକ ଜଙ୍ଗଲରେ ମିଟୁ ଚଢ଼େଇ ଆଉ ତାର ଛୁଆ ଦୁଇ ଜଣ ରହିଥାନ୍ତି। ପ୍ରବଳ ଶୀତ ପଡ଼ିଛି ଆଉ ତାର ଛୁଆ କହିଲା,
ମା, ମା, ଦେଖ କେତେ ଶୀତ ପଡ଼ିଛି। ଆମେ କଣ କରିବା? ଏଣେ ତ କେବେ ବାହାରକୁ ଯାଇ ହଉନାହିଁ। ଆମେ ଖାଦ୍ୟ କେମିତି ଆଣିବା?
ହଁ ରେ ଝିଅ, କଣ କରିବା? ଏବେ ତ ପ୍ରବଳ ଶୀତ ପଡ଼ିଛି, ବାହାରକୁ ବି ଯାଇ ହଉନାହିଁ ଖାଦ୍ୟ ଆଣିବା ପାଇଁ। ତେବେ ଦେଖିବା, ଶୀତ ଟିକେ କମିଲେ ଆମେ ଆଗକୁ ଯିବା, ଖାଦ୍ୟ କିଛି ଆଣିକି ଖାଇବା। ତେବେ ଏଇଭଳି ଭାବରେ ସେ ଦୁଇ ଜଣ ପ୍ଲାନ୍ କରୁଥିଲେ। ଆଉ ଏହି ସମୟରେ ଗାଁରେ ଏକ ବାଳୁଙ୍ଗା ପିଲାଟିଏ ରହୁଥିଲା। ସେ ମନେ ମନେ ଭାବୁଥିଲା, ସମସ୍ତଙ୍କୁ ଶୀତ ଦିନରେ ପାଣି ନେଇ ଫିଙ୍ଗିବ ଆଉ ତାଙ୍କଠାରୁ କିଛି ନା କିଛି ପଇସା ନେବ।
ଆରେ, ବହୁତ ବଢିଆ ମଜା ହେବ। ମୋ ପାଖରେ ଏକ ବାଲ୍ଟିରେ ପାଣି ଅଛି, ଆଉ ଏଇ ପାଣିକୁ ନେଇକି ସମସ୍ତଙ୍କ ଉପରୁ ଫିଙ୍ଗିବି, କାହିଁକି ନା ଶୀତ ଦିନରେ ତ ସମସ୍ତେ ଥରିବେ, ଆଉ ବଢିଆ ମଜା ହେବ। ଆଉ ଯିଏ କହିବ ମୋ ଉପରକୁ ପକାନା, ମୁଁ ତାକୁ ମାଗିବି କିଛି ମତେ ପଇସା ଦେ, ନହେଲେ ତୋ ଉପରକୁ ଏ ପାଣି ଫିଙ୍ଗିଦେବି। ସମସ୍ତେ ତ ଡରିକି ମତେ ପଇସା ଦେଇଦେବେ। ଆଉ ଠିକ ଅଛି, ଏବେ ମୁଁ ଯାଉଛି।
ତାପରେ ଏମିତି କହି ସେ ମଧ୍ୟ ଗଲା ସମସ୍ତଙ୍କ ଉପରକୁ ପାଣି ଫିଙ୍ଗିବା ପାଇଁ। ଆଉ ତାପରେ ଏକ ଘରେ ସ୍ତ୍ରୀ ଲୋକଟିଏ ଶୋଇଥାଏ। ପ୍ରବଳ ଶୀତ ଦିନ, ଶୀତ ଲାଗୁଥାଏ। ଏହି ସମୟରେ ସେ ବଦମାସିଆ ଛୁଆଟି ଚାଲି ଚାଲି ତାଙ୍କ ଘର ଭିତରକୁ ଆସିଲା ଆଉ କହିଲା,
ଏଇ, ହେଠି କିଏ ଶୋଇଛି? ଜଲ୍ଦି ଜଲ୍ଦି ଉଠ। ଦେଖୁଛୁ, ମୋ ହାତରେ ପାଣି ବାଲ୍ଟି ଅଛି। ଏବେ ମୁଁ ଏଇ ପାଣି ବାଲ୍ଟିକୁ ଫିଙ୍ଗିଦେବି, ଶୀତ ଲାଗିବ, ବୁଝିପାରିଲ ତ?
ତାପରେ ଉଠି ପଡ଼ିଲା ସିଏ, ଦେଖିଲା, ଆରେ ଇଏ କିଏ ଛୁଆଟେ ଆସିଲାଣି, ଆଉ କହିଲା,
ଆରେ ବଦମାସିଆ, କିଏ ତୁ? ଏଠି କେମିତି ଆସିଲୁ ମୋ ଘର ଭିତରକୁ? ଆଉ ହାତରେ ପାଣି କାହିଁକି ଆଣିଛୁ? ଯଦି ସେ ପାଣି ମୋ ଉପରକୁ ଫିଙ୍ଗିବୁ, ତାହେଲେ ଦେଖିବୁ ତୁ, ଏଇନା ଦେବି ତୋତେ ଢାଏ ଢାଏ ଦିଟା ଚଟକାଣିଆ।
କାଣ କହିଲୁ? ମତେ ଫିଙ୍ଗିବୁ? ଏବେ ଶୀତ ଦିନ, ତତେ ଏ ପାଣି ବାଲ୍ଟି ଫିଙ୍ଗିଦେବି, ତୁ ଏକାଥରକର ଓଦା ହେଇଯିବୁ, ତାପରେ ନାମ ନଉଥିବୁ ତ ଆଉ, ବୁଝିପାରିଲୁ ତ? ଦେଖିବୁ ଏଇଖିଣିଆ ମୁଁ ତତେ ଫିଙ୍ଗିବି ଏଇଖିଣିଆ। ଆରେ ନାଇଁ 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 ନାଇଁ, ତୁ ସେମିତି ଫିଙ୍ଗୁନା। ତୋର କଣ ଦରକାର ମତେ କହ। ମୋର କିଏ ଶୀତରେ ଏତେ ଉଦା ହେବ, ଯାହାକି ବହୁତ ଥଣ୍ଡା ଲାଗିବ। ତୁ ସେମିତି କରନା। କଣ ଦରକାର ତୋର ମତେ କହ, ମୁଁ ତତେ ଏବେ ଦେଇଦେବି।
ହଉ ତାହେଲେ ଶୁଣ, ମତେ କିଛି ଟଙ୍କା ଦେ, ମୁଁ ଏଠୁ ପଳାଇ ଯିବି, ନହେଲେ ଏଇ ବାଲ୍ଟିରେ ପାଣି ସବୁ ତୋ ଉପରେ ଫିଙ୍ଗିଦେବି, ବୁଝିପାରିଲୁ? ହଉ ହଉ ହଉ, ତୁ ସେମିତି କିଛି କରନା। ନେ ନେ ନେ, ମୁଁ ତୋତେ ଟଙ୍କା ଦଉଛି, ଜଲ୍ଦି ଜଲ୍ଦି ନେଇକି ତୁ ଏଠୁ ବା ପଳାରେ ବାବା, ମୋର ଏଇ ଶୀତରେ ଗାଧେଇବାର ନାହିଁ।
ଆଉ ତାପରେ ଆଉ ଏକ ଜଙ୍ଗଲରେ ଦୁଇଟି ଚଢ଼େଇ ଖାଇବା ସଂଗ୍ରହ କରିବା ପାଇଁ ଆସିଥାନ୍ତି ଆଉ ସେମାନେ ଖାଦ୍ୟ ନେବା ପାଇଁ ଭାବୁଥାନ୍ତି। ଆଉ ଠିକ ସେତିକି ବେଳେ ସେ ବାଳୁଙ୍ଗା ପିଲାଟି ଚାଲି ଚାଲି ଆସିକି ପହଞ୍ଚିଗଲା ସେଇ ଚଢ଼େଇମାନଙ୍କ ପାଖରେ ଆଉ କହିଲା,
ଆରେ ମିଟୁ ଚଢ଼େଇ, ତମେ ଦୁଇ ଜଣ କଣ କରୁଛ? ଦେଖିପାରୁଛ ତ ମୋ ପାଖରେ ଏବେ ପାଣି ଅଛି, ଆଉ ଏଇ ପାଣି ଯଦି ତମ ଉପରକୁ ଫିଙ୍ଗିବି, ତମେ ଏକାଥରକର ଓଦା ହେଇଯିବ ଆଉ ନାମ ତ ନଉଥିବ ଆଉ।
ତାପରେ ମିଟୁ ଚଢ଼େଇ କହିଲା,
ନାଇଁ ନାଇଁ ନାଇଁ, ତୁ ସେମିତି କରନି। ଆମେ ତ ଖାଇବା ପାଇଁ ଆସିଥିଲୁ। ତୁ ଯଦି ପାରୁଛୁ, ତୋର କଣ ଦରକାର କହ, ଆମେ ତୋତେ ସେ ଜିନିଷ ଦେବୁ, କିନ୍ତୁ ତୁ ଭୁଲରେ ଆମ ଉପରେ ପାଣି ପକାନା, କାହିଁକି ନା ଏବେ ତ ଶୀତ ଦିନ ଚାଲୁଛି, ଶୀତରେ ଆମେ ଓଦା ହେଲେ ଥରିଯିବୁ। ତମ ପାଖରେ ତ ଲୁଗା ଅଛି, ଆମ ପାଖରେ କିଛି ବି ଲୁଗା ନାହିଁ, ଆମେ କଣ କରିବୁ?
ଆଉ ତାପରେ ପିଲାଟି ଭାବିଲା, କଣ କରିବି ତାହେଲେ? ବଢିଆ ଆଇଡିଆ, ଯାଉଛି ମୁଁ ତାକୁ କିଛି ମାଗିବି, ନହେଲେ ପାଣି ଫିଙ୍ଗିଦେବି। ହଉ ହଉ, ଠିକ ଅଛି, ଯଦି ତୁମେ କିଛି ଖାଇବା ଜିନିଷ ମତେ ଦେଇଦବ, ତାହେଲେ ତମ ଉପରକୁ ମୁଁ ପାଣି ଫିଙ୍ଗିବିନି, ନହେଲେ ପାଣି ଫିଙ୍ଗିବି, ତମକୁ ଓଦା କରିଦେବି। ଶୁଣ ତାହେଲେ, ସେଇ ଯୋଉ ପାଖ ଜଙ୍ଗଲରେ ସେଇଠି ବଢିଆ ବଢିଆ ଅଙ୍ଗୁର ହେଇଛି, ସେଇଠୁ କିଛି ଅଙ୍ଗୁର ଆଣିକି ମତେ ଦବ, ତା ନହେଲେ ମୁଁ ତମ ଉପରକୁ ପାଣି ଫିଙ୍ଗିଦେବି, ବୁଝିପାରିଲ ତ? ଆଉ ତାପରେ ମିଟୁ ଚଢ଼େଇ କହିଲା,
ହଉ ହଉ, ଠିକ ଅଛି, ଆମେ ତୋତେ ଆଣିକି ଦବୁ, ତୁ ଆମକୁ ପାଣି ଫିଙ୍ଗୁନା।
ଆଉ ଏବେ ଆମେ ଚାଲିଲୁ ପାଖ ଜଙ୍ଗଲକୁ, ଯାଇକି ଅଙ୍ଗୁରୁ ଆଣିକି ତମକୁ ଦବୁ।
ଏହା କହି ମିଟୁ ଚଢ଼େଇ ଉଡ଼ିକି ଚାଲିଗଲେ ପାଖ ଜଙ୍ଗଲକୁ ଆଣିବା ପାଇଁ ଅଙ୍ଗୁରୁ। ତେବେ ଏହାରି ଭିତରେ ରାଜୁକୁ ଏକ ବଢ଼ିଆ ପ୍ଲାନ୍ ମିଳିଗଲା। ମନେ ମନେ ଚିନ୍ତା କରୁଥିଲା, ସବୁଆଡ଼େ ଯିବ, ଏମିତି ସମସ୍ତଙ୍କୁ ପାଣି ଫିଙ୍ଗିବ କହି ସମସ୍ତଙ୍କ ଠାରୁ ଟଙ୍କା ନେବ।
ଆରେ, ବହୁତ ବଢିଆ ହେଲା। ସମସ୍ତେ ପାଣିକୁ ଦେଖିକି ଡରି ଯାଉଛନ୍ତି ଏ ଶୀତ ଦିନରେ। ମତେ ତ ବଢିଆ ମଜା। ଶୀତ ଲାଗିବ କହିକି ସମସ୍ତଙ୍କୁ ପାଣି ଫିଙ୍ଗିବି ଆଉ ସମସ୍ତଙ୍କ ଠାରୁ ଟଙ୍କା ପଇସା ନେବି। ଯାଏ, ଆଉ ଏକ କାହା ଘରକୁ ଯିବି, ସେଇଠି ପାଣି ଫିଙ୍ଗିବି କହିକି କିଛି ଟଙ୍କା ନେଇ ଆସିବି ଆଉ।
ତେବେ ଏହି ସମୟରେ ଏକ ଘରେ ବୁଢ଼ୀ ମାଉସୀଟିଏ ବସିଥାଏ। ରାଜୁର ଚାଲାକି, ସେ ବାଳୁଙ୍ଗା ଟୋକା ପୁଣି ଚାଲି ଚାଲି ଆସିଲା ଆଉ କହିଲା,
ଏ ମାଉସୀ, ଦେଖୁଛୁ ମୋ ପାଖରେ କଣ? ଥଣ୍ଡା ପାଣି। ଏବେ ଶୀତ ଦିନରେ ମୁଁ ତତେ ଫିଙ୍ଗିଦେବି, ତୁ ଉଦା ହେଇଯିବୁ।
ତେବେ ଏଇଭଳି ଭାବରେ ରାଜୁ ସମସ୍ତଙ୍କୁ ଡରାଉଥାଏ ଆଉ ସମସ୍ତଙ୍କ ପାଖରୁ ଟଙ୍କା ନେବ ବୋଲି ଚିନ୍ତା କରୁଥାଏ। ତାପରେ ମାଉସୀ ଜଣକ କହିଲା,
ଆରେ ଠିକ ଅଛି, କିଏ ତୁ? ଯଦି କହୁଛୁ ମୁଁ ତାହେଲେ ତତେ ଟଙ୍କା ଦେବି, ହେଲେ ଭୁଲରେ ବି ମୋ ଉପରେ ପାଣି ଫିଙ୍ଗିବୁନି, ବୁଝିପାରିଲୁ ତ? ତୁ ଯାହା କହିବୁ, ଯେତେ ଟଙ୍କା କହିବୁ, ସବୁ ମୁଁ ଦେଇଦେବି।
ହଁ ହଁ, ଠିକ ଅଛି, ତାହେଲେ ମତେ ତୁ 1000 ଟଙ୍କା ଦେ, ନହେଲେ ଏ ପାଣି ଯାକ ମୁଁ ତୋ ଉପରକୁ ଫିଙ୍ଗିଦେବି ବୁଢୀ, ବୁଝିପାରିଲୁ ତ? ହଉରେ ହଉରେ ବାଳୁଙ୍ଗା ଟୋକା, ତୁ ଯାହା କହୁଛୁ ଠିକ, ନେଇଯା, 1000 ଟଙ୍କା ନେଇଯା। ହେଲେ ତୁ ମତେ ସିନା ଠକେଇ ଦେବୁ, ଏମିତି ଲୋକଙ୍କ ହାବୁଡ଼ରେ ପଡ଼ିବୁ, ନିଶ୍ଚିତ ନାମ ନବୁ ରେ ପୁଅ।
ହେ ବୁଢୀ, ବାକ୍ ବାକ୍, ବେଶୀ କଥା କହୁଛୁ। ଠିକ ଅଛି, ଦେଖିବା ମୁଁ କାହା ହାବୁଡ଼ରେ ପଡ଼ିବି। ଏଇଖିନେ ଛାଟିଦେବି, ଜାଣିଛୁ ତୁ ବେଶୀ କଥା କହୁଛୁ।
ତାପରେ ଏମିତି ହେବା ପରେ ବୁଢ଼ୀ ତାକୁ ପଇସା ଦେବ ଆଉ ସେ ମଧ୍ୟ ଏଠୁ ପଳାଇଯିବ। ତାପରେ ଠିକ ସେମିତି ରାଜୁ ମଧ୍ୟ ସେହି ପ୍ଲାନକୁ କଲା। ଧୀରେ ଧୀରେ ଆଉ ଏକ ଜଣକ ଘରକୁ ଆସିଲା ଆଉ ସେଇଠି ଭାବିଲା, ଏଠି ବି ମଧ୍ୟ ମୁଁ ସେମିତି ଆ ଉପରେ ପାଣି ପକେଇବି ଆଉ ତାଠାରୁ କିଛି ଆଦାୟ କରିବି। କିନ୍ତୁ ସେ ଜାଣିନଥିଲା ସେଇ ଘର ଭିତରେ ଏକ ଭୟଙ୍କର ପିଶାଚିନୀ ରହୁଛି। ଏ, ଏଠି କିଏ ଶୋଇଛି? ଉଠ ଉଠ, ମୋ ପାଖରେ ଥଣ୍ଡା ପାଣି ଅଛି, ତତେ ଥଣ୍ଡା ପାଣି ପକେଇଦେବି ଆଉ ତୁ ଶୀତରେ ଗାଧେଇ ପଡ଼ିବୁ, ନହେଲେ ମତେ କିଛି ଟଙ୍କା ଦେ। ଏତିକି ବେଳେ ପିଶାଚିନୀଟି ଉଠି ପଡ଼ିଲା ଆଉ ଦେଖିଲା ଏକ ବାଳକ, ଆଉ ସେ କହିଲା, ଏଠି କିଏ ରେ ତୁ? ବଢିଆ ହେଲା, ମୋ ଘରକୁ ଏକ ବାଳକ ପଳେଇ ଆସିଛି। ତୁ ତ କଅଁଳିଆ ପିଲାଟା, ତତେ ମୁଁ ଖାଇଲେ ବହୁତ ମଜା ଆସିବ। ବହୁତ ଦିନ ହେଲା ମୁଁ ଛୋଟ ପିଲା ଖାଇ ନଥିଲି, ଆ ବଢିଆ ମଜା ହେବ। ଆଉ ତାପରେ ରାଜୁ ଏକଦମ ଡରି ଯାଇଥିଲା, ସେ ତ ବାଳୁଙ୍ଗା ପିଲା ଥିଲା।
ଆରେ ଆରେ ଆରେ, ଇଏ କଣ ହେଲା? ନା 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 ନା, ତୁ ମତେ ଖାନା। ମତେ ଖାଇଲେ କଣ ପାଇବୁ? ମୁଁ ତତେ ପାଣି ଫିଙ୍ଗିବିନି, ମତେ ଛାଡ଼ିଦେ, ନହେଲେ ମୁଁ ତତେ ଓଦା କରିଦେବି। ଆରେ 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 ଆରେ।
ତାପରେ ପିଶାଚିନୀ କହିଥାଏ, ତୁ ମତେ ପାଣି ଫିଙ୍ଗିବୁ? ପାଣି ଫିଙ୍ଗିଲେ କଣ ହେବ? ମୁଁ ପିଶାଚିନୀ, ମୋର କିଛି ବି ହବନି, ତତେ ତ ମୁଁ ଆଜି ଖାଇବି। ହା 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 ହା। ରାଜୁ ତ ବଡ ଚାଲାକ ପିଲା, ସେ ତ ବାଳୁଙ୍ଗା ଟୋକା। ସେ ମନେ ମନେ ଚିନ୍ତା କଲା କଣ କହିକି ଆକୁ ଫେରିବ।
ଆରେ ପିଶାଚିନୀ, ତୁ ମତେ କଣ ଖାଇବୁ? ମୁଁ ତ ମାସେ ହେଲା ଗାଧେଇ ନାହିଁ ଏ ଥଣ୍ଡା ପାଇଁ। ତୁ ଯଦି ମତେ ଖାଇବୁ ତାହେଲେ ତୁ ତ ଭ ଭ ହେଇକି ବାସିବୁ ଆଉ, କାହିଁକି ନା ମୁଁ ତ ମାସେ ହେଲା ଗାଧେଇ ନାହିଁ। ତୋ ଇଚ୍ଛା, ଖାଇବୁ ଯଦି ତୁ ଖାଇଦେ।
ଆରେ ଆରେ, ଇଏ କଣ? ଆରେ, ମେଚ ଟୋକାଟା କଣ କହୁଛି ମାସେ ହେଲା ଗାଧେଇ ନାହିଁ? ଛି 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 ଛି, ଯା ଯା, ତୁ ଏଠୁ ବାହାର। ବଡ ବଦମାସି ଆଇଲା। ମାସେ ହେଲା ତୁ ଗାଧଉନାହୁଁ, ତୁଟା ମଣିଷ ନା ଆଉ କିଛି ବେ? ଯା ଯା ଯା, ନହେଲେ ତତେ ମୁଁ ଏଇଖିଣି ଏଇଠି ଖାଇଦେବି, ଯା ଯା। ଆଉ ତାପରେ ରାଜୁ ବାଳୁଙ୍ଗା ଟୋକା ମନେ ମନେ ଖୁସି ହେଇଗଲା। ଭାବିଲା ମତେ ଏଠାରୁ ଛୁଟକାରା ମିଳିଲା, ଆଉ ସେ ମଧ୍ୟ ଏଠୁ ପଳାଇଗଲା।
ଆଉ ଶୁଣ, ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଏ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯିଏ ନ କରିବ ଜାଣିଥିବ ରାତିରେ ତମ ଘରକୁ ପଳେଇବି, ସିଧା ନାମ ନଉଥିବ।